ଜୁଲାଇ ମାସରୁ ଚାଉଳ ବନ୍ଦ, eKYC କରିନଥିଲେ ମିଳିବନି ରାସନ। 2024 ଅଗଷ୍ଟ ମାସରୁ eKYC ପାଇଁ ତାରିଖ ପରେ ତାରିଖ ଧାର୍ଯ୍ୟ କରି ଆସୁଥିଲେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ। ଏଥର କିନ୍ତୁ ସମୟ ଅବଧି ବଢ଼ିଲାନି ଯୋଗାଣ ବିଭାଗ। ଜୁନ୍ ଶେଷ ସୁଦ୍ଧା 21,58,000 ହିତାଧିକାରୀ eKYC କରିନାହାନ୍ତି। ଚଳିତ ମାସରୁ eKYC କରିନଥିବା ହିତାଧିକାରୀଙ୍କୁ ଚାଉଳ ମିଳିବନି ବୋଲି ଠୋକ୍ ଠୋକ୍ ଭାବେ ଶୁଣାଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି, 3 ମାସ ପର୍ଯ୍ୟନ୍ତ ରାସନ ଯୋଗାଣ ବନ୍ଦ ରହିବ। ଯଦି 3 ମାସ ଭିତରେ eKYC ନ କରନ୍ତି, ତାହାହେଲେ ରାସନ କାର୍ଡରୁ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ବାଦ୍ ଦିଆଯିବ। ନଜର ପକାନ୍ତୁ କେଉଁ କେଉଁ ଜିଲ୍ଲାରେ କେତେ ହିତାଧିକାରୀ eKYC କରିନାହାନ୍ତି। ଗଞ୍ଜାମରେ 2,01,000, ମୟୂରଭଞ୍ଜ 1,31,000, କଳାହାଣ୍ଡିରେ 1,30,000, କେନ୍ଦୁଝର 1,07,000, ବାଲେଶ୍ୱରରେ 1,02,000, ବଲାଙ୍ଗୀରରେ 1,01,000, କୋରାପୁଟରେ 1 ଲକ୍ଷ। ଓଡ଼ିଶା ବାହାରେ ରହୁଥିବା 3,06,000 ହିତାଧିକାରୀ eKYC ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ହେଲେ ଓଡ଼ିଶାରେ ରହୁଥିବା ଲକ୍ଷ ଲକ୍ଷ ହିତାଧିକାରୀ ଏବେ ବି KYC ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। eKYC ନ କରିବା ପଛରେ ଅନେକ କାରଣ ରହିଅଛି। ଅନେକ ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ eKYC କରୁନାହାନ୍ତି ଏବଂ ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ଯୋଗୁଁ ବହୁ ହିତାଧିକାରୀ eKYC update କରିନାହାନ୍ତି। ବୟସ୍କ ଓ ଶଯ୍ୟାଶାୟୀଙ୍କ eKYC ଅପଡେଟ୍ରେ ସମସ୍ୟା ରହିଅଛି। ଦାଦନ ଖଟିବାକୁ ଯାଇ ବାହାରେ ରହୁଥିବା ଶ୍ରମିକମାନେ ମଧ୍ୟ eKYC କରିନାହାନ୍ତି। ଗରିବଙ୍କ ଚାଉଳରେ ବହୁ ବଡ଼ ବଡ଼ିଆ ଭାଗ ବସାଉଥିବା ଅଭିଯୋଗ ହୋଇ ଆସୁଥିଲା। ଆଉ ବିଜେପି ସରକାର ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ଆରମ୍ଭ ହୋଇଥିଲା।